ବାହାନଗାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା, ଶହ ଶହ ଲୋକଙ୍କ ଜୀବନ ଗଲା, ସ୍ତବ୍ଧ ହୋଇଗଲା ରାଜ୍ୟ ଓ ଦେଶ, ଲୁହରେ ଭିଜିଲା ଓଡ଼ିଶା। ସେଦିନର କରୁଣ ଚିତ୍ର ଦେଖିବାକୁ ମିଳିଥିଲା ବାଲେଶ୍ୱରରେ, ଆଉ ଏବେ ଦେଖିବାକୁ ମିଳୁଛି ଭୁବନେଶ୍ୱର କଟକରେ। କଟକ ଏସ୍ସିବିରେ ଆହତ ଗୁରୁତରଙ୍କ ଚିକିତ୍ସା ଚାଲିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ବି ଚାଲିଛି ଜୀବନ ବଞ୍ଚାଇବାର ଉଦ୍ୟମ। ଆଉ ଏମ୍ସ କଥା ନ କହିବା ହିଁ ଭଲ। ପ୍ରତ୍ୟେକ ଦିନ ଶବ ଖୋଜାର କରୁଣ ଦୃଶ୍ୟ ଆଖିରେ ଲୁହ ଆଣିଦେଉଛି। ସବୁଆଡ଼େ ଶୁଭୁଛି ଆର୍ତ୍ତତ୍ରାଣ ଚିତ୍କାରକୁ ବୁକୁ ଫଟା କାନ୍ଦ। ହେଲେ ଏଭଳି ପରିସ୍ଥିତିରେ ନା ଭୁବନେଶ୍ୱର ମେୟର ନା ସାଂସଦ, କାହାକୁ ବି ପାଖରେ ପାଇନଥିଲେ ଲୋକେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ସିଙ୍ଗାପୁର ଟୁରେ ଥିବାବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାରାଷ୍ଟ୍ରରେ ଥିଲେ। ଯଦି ଆପଣଙ୍କର ମନେ ଥିବ, ତେବେ ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦକୁ ନିମନ୍ତ୍ରଣ କରାଯାଇନଥିବା ବେଳେ ତୁମ୍ବି ତୋଫାନ କରିବା ସହ ମୁହାଁମୁହିଁ ହୋଇଥିଲେ ଏଇ ଦୁଇ ନେତ୍ରୀ। ହେଲେ ଏବେ ଏହା କିଭଳି ମାନସିକତାର ପରିଚୟ ଦେଉଛି, ତାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଅବଶ୍ୟ ଗତକାଲି ଉଭୟ ସାଂସଦ ଓ ମେୟର ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। କିନ୍ତୁ ଏତେ ଦିନ ପରେ ବୋଧହୁଏ ଏହି ଦୁଇ ମ୍ୟାଡମଙ୍କର ମନେ ପଡ଼ିଲା ବୋଲି ଆମେ କହିପାରିବା। ଖାଲି ଯେ ଭୁବନେଶ୍ୱର ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲରେ କରୁଣ ଚିତ୍ର ଦେଖିବାକୁ ମିଳୁନି, ଏବେ କଟକ ଏସ୍ସିବି ମେଡିକାଲର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଏହି ସମୟରେ କଟକ ମେୟର ସୁବାସ ସିଂଙ୍କର ମଧ୍ୟ ଦେଖା ମିଳିନଥିଲା। ବାବୁ ସିଂ ଯାଇଥିଲେ ସିଙ୍ଗାପୁର ଟୁରେ। ହେଲେ ଏଠାରେ ପ୍ରଶ୍ନ, ପ୍ରକୃତ ଲୋକ ପ୍ରତିନିଧି କିଏ, ଯିଏ ଲୋକଙ୍କର ଦୁଃଖ ସମୟରେ ପାଖରେ ଠିଆ ହୋଇଥିବ, ଆହା ପଦେ କହୁଥିବ? ହେଲେ ଏଭଳି ଜନପ୍ରତିନିଧିମାନଙ୍କୁ ଆମେ କ'ଣ କହିପାରିବା? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।